ସମସ୍ତଙ୍କୁ ନମସ୍କାର। ମୋତେ ଯେମିତି ଲାଗୁଛି ମୋର ଫାର୍ଷ୍ଟ ମୁଭି ରିଲିଜ୍ ହେଉଛି, ସେତିକି ନର୍ଭସ୍ ଅଛି। କାହିଁକି ନର୍ଭସ୍ ଅଛି? କାହିଁକି ନା କରୋନା ପରେ ଫାର୍ଷ୍ଟ ମୁଭି ରିଲିଜ୍ ହେଇଛି। ସୋ ମୋତେ ବହୁତ ଖୁସି ଲାଗୁଛି କି ଏତେ ଦର୍ଶକମାନଙ୍କ ଉତ୍ସାହିତ ଦେଖିକି। ମୁଁ କେବେ ଭାବିନଥିଲି କି ଏତେ ଦର୍ଶକମାନେ ହେବେ, ଏତେ ଲୋକମାନେ ହେବେ। So thank you so much viewers କି thank you so much Odisha କି ଆପଣମାନେ ଫିଲ୍ମକୁ ଧୀରେ ଧୀରେ ଭଲ ପାଇବେ। ଆଜି ରିଲିଜ୍ ହେଲା, ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି ଆଉ ମୋର ଆଶା ଅଛି କି ଫିଲ୍ମ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଫିଲ୍ମକୁ ସେତିକି ଭଲ ପାଇବେ। କାହାଣୀ ଆପଣ ଦେଖିଲେ ହିଁ ଜାଣିପାରିବେ। ସୁପର ବୟର ମିନିଂଟା ସେୟା, କାହିଁକିନା ସୁପର ନ୍ୟାଚୁରାଲ୍ ପାୱାର ମୋ ପାଖରେ ଅଛି ଆଣ୍ଡ ସୁପର ନ୍ୟାଚୁରାଲ୍ ପାୱାର ମୋ ସିକ୍ସ ସେନ୍ସ ଏଥିରେ ଜଣାପଡ଼ୁଛି। ଆଉ ମୋ ସିକ୍ସ ସେନ୍ସ ଏବେ ବି କହୁଛି କି ଦର୍ଶକମାନେ ପୁଣି ଫେରିକି ଆସିବେ ହଲ୍କୁ ଆଉ ହଲ୍ର ମଜା କେବେ ବି ଟିଭିରେ ପାଇବେନି ଆଉ ହଲ୍ର ମଜା ହଲ୍ରେ ହିଁ ଥାଏ। ଆଉ ଯେତେ ଦର୍ଶକମାନେ ଗୀତ ଶୁଣିକି ନାଚୁଛନ୍ତି, ଇଏ କରୁଛନ୍ତି, ମୋତେ ସେତିକି ଖୁସି ଲାଗୁଛି କି ଫିଲ୍ମ ଦେଖିବେ ଆଣ୍ଡ ସବୁଆଡ଼େ ଫିଲ୍ମ ଦେଖିକି ସେତିକି ଖୁସି ହେବେ ଆଣ୍ଡ ଫିଲ୍ମକୁ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଭୁଲି ଯାଇଛନ୍ତି ବର୍ଷ ବର୍ଷେ ହେଲାଣି। ସୋ ମୋତେ ଲାଗୁଛି ଏଇ ଫିଲ୍ମ ଜରିଆରେ ଆରମ୍ଭ ହେବ ଆମ ଏଣ୍ଟରଟେନମେଣ୍ଟ ଆଉ ଆହୁରି ଓଡ଼ିଆ ଫିଲ୍ମ ଏଇ ବର୍ଷ ବହୁତ ଆସିବ ଆଣ୍ଡ ଆପଣମାନେ ଦେଖିକି ସେତିକି ଖୁସି ହେବେ। ଲଭ୍ you all, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେତେ ଜଣ ବି ଆମ ପ୍ରିମିୟର ଶୋରେ ଆସିଛନ୍ତି, ସମସ୍ତଙ୍କୁ ବହୁତ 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 ସାରା thank you. And ଏଇଟା ଆକ୍ଚୁଆଲି ବହୁତ ବଡ଼ କଥା କି ଏମିତି ଆଉ ଥରେ ପ୍ରିମିୟର ଶୋରେ ଆଉ ଥରେ ଏତେ ଭିଡ଼ ହେଉଛି, ଏତେ ସାରା ଭଲ ପାଇବା ମିଳୁଛି, because the reason is ଆମେମାନେ ସବୁବେଳେ ପ୍ରିମିୟର ଶୋରେ ଆସିଥାଉ ଆଉ ଏଇଟା ଗୋଟେ ରିଜନ୍ ପାଇଁ ଆସୁ କି ସମସ୍ତେ ଆସିବେ, ଆମର ଦର୍ଶକମାନେ।
ଆସିବେ, ଓଡ଼ିଆ ମୁଭି ଲଭର୍ସ ମାନେ ଆସିବେ, ଆମ ଫ୍ୟାନ୍ସ ମାନେ ଆସିବେ ଆଉ ଆମେ ତାଙ୍କ ସହିତ ମିଶିକି ଏନ୍ଜୟ କରିପାରିବୁ ମୁଭି। ସୋ ପ୍ୟାଣ୍ଡେମିକ୍ ପରେ ବି ଯଦି ଆମେ ଆସୁଛୁ, ତ ଏଇଥିରେ ଆଉ ଗୋଟେ ରିଜନ୍ ଅଛି କି ଆମେ ପ୍ରୁଭ୍ କରିବା ପାଇଁ ଆସୁଛୁ କି ସବୁକିଛି ସେଫ୍ ଅଛି। ନିଜ ସେଫ୍ଟି ମେଜର୍ସକୁ ଆପଣ ଫଲୋ କରିକି ହଲ୍ ଭିତରେ ଆସନ୍ତୁ ଆଉ ମୁଭି ଏନ୍ଜୟ କରିକି ଯାଆନ୍ତୁ। କେବଳ କେମିଷ୍ଟ୍ରି କହିବି, ଜ୍ୟୋତିର ଆଉ ମୋର ଏଇଟା ସେକେଣ୍ଡ ମୁଭି। 4 ବର୍ଷ ପୂର୍ବରୁ ନିଝୁମ ରାତିର ସାଥୀ ରିଲିଜ୍ ହେଇଥିଲା and this is the second movie, so obviously ଆମେ ବହୁତ ଅପେକ୍ଷା କରିଥିଲୁ ଏ ମୁଭି ରିଲିଜ୍ ପାଇଁ। ଦର୍ଶକମାନଙ୍କୁ ଗୀତ ସବୁ ବହୁତ ସୁନ୍ଦର, ବହୁତ ଭଲ ଲାଗିଛି। ବୈଦ୍ୟ ଭାଇ ଗୀତ ବହୁତ ଭଲସେ କରିଛନ୍ତି। ଲୁବୁନ ଟୁବୁନ ସାର୍ କୋରିଓଗ୍ରାଫି ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ଆଉ ଓଭରଅଲ୍ ମୁଭି ବିଷୟରେ ଯଦି କହିବି, ଫୁଲ୍ ଟୁ ଏଣ୍ଟରଟେନିଂ ମୁଭି ଅଛି। ଯେମିତି ସୁପର ବୟ ନାଁଟା ଡିଫରେଣ୍ଟ, ସେମିତି ଷ୍ଟୋରି ଲାଇନ୍ ଡିଫରେଣ୍ଟ।
ଆର୍ଟିଷ୍ଟ ନିଜେ ମାନେ ଅଲଗା ଅଲଗା କ୍ୟାରେକ୍ଟର ଟ୍ରାଏ କରିବା କଥା। ତ ମୋର ବି ମନ ଭିତରେ ବହୁତ ଗୁଡ଼ାଏ ଚରିତ୍ର କରିବାର ଇଚ୍ଛା ଥିଲା। ଏଇଟା ଗୋଟେ ବହୁତ ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର, ଗୋଟେ ଆଣ୍ଟି ହିରୋର କ୍ୟାରେକ୍ଟର ମିଳିଲା ଆଣ୍ଡ ମୁଁ ବହୁତ ଖୁସି। ଆଉ ମୁଁ ଚେଷ୍ଟା କରିଛି କରିବା ପାଇଁ, ଆଉ ଯାହା ହେଇଥିବ ଆପଣମାନେ ଦେଖିଲା ପରେ କହିବେ। ଆଣ୍ଡ ଆଶା କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମମାନଙ୍କୁ ବହୁତ ଭଲ ପାଆନ୍ତୁ। Thank you. ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଆସିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ, ୱିଥ୍ ସେଫ୍ଟି ମେଜର୍ସ ଏନ୍ଜୟ କରନ୍ତୁ। ଆଉ ଓଡ଼ିଆ ଫିଲ୍ମ ବି ବହୁତ ଭଲ ହେଉଛି, ଆପଣମାନେ ଦେଖିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏବଂ ଧନ୍ୟବାଦ ଦେବି ଆଜି ମୋ ଦର୍ଶକ ବନ୍ଧୁମାନଙ୍କୁ। କରୋନା ପରେ ଆଜି ଏତେ ଦର୍ଶକ ଦେଖି ମୋତେ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଫିଲ୍ମ ସହିତ ଗୀତକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତେବେ ଏହା କହିବି ଯେ ଫିଲ୍ମ ଗୋଟେ ୟୁନିକ୍ ସବଜେକ୍ଟର ଫିଲ୍ମ ହେଇଛି ଆଉ ଫିଲ୍ମର ଷ୍ଟୋରିକୁ ନେଇକି ସବୁ ଗୀତ କରାଯାଇଛି। ଆଶା କରିବି ଆପଣମାନେ ଗୀତମାନଙ୍କୁ ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି, ଫିଲ୍ମ ସହ ଭଲ ପାଇବା ଦିଅନ୍ତୁ, ଆହୁରି ମଧ୍ୟ ବହୁ ପରିମାଣ ଦର୍ଶକ ଆସି ହଲ୍ରେ ଫିଲ୍ମ ଦେଖନ୍ତୁ। এই ଫିଲ୍ମରେ ଚାରିଗୋଟି ଗୀତ, ଚାରିଗୋଟି ଗୀତରୁ ଯାହା ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ଦୀପକ ଜେନା, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ସତ୍ୟ, ମୁଁ ନିଜେ ଗାଇଛି, ତା ସହ ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ନିହାତି ସେଇ ପଦେ ଗୀତ, ମୁଁ ଯେଉଁ ଗୀତ ଗାଇଛି ପଦେ ଗାଇବି, ତାପରେ ଅନ୍ୟ ଗୀତ ଗାଇବି। ମୋ ସହିତ ଅସୀମା ପଣ୍ଡା ଗାଇଛନ୍ତି, ମୋ ପାଠ ଖାଲି ଗାଇବି। ସୋନା ରେ ସୋନା ଏତେ ଭାଉ ଖାନା, ଆରେ ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା, ହଁ ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ଧନ୍ୟବାଦ।
Super hit. Super hit. Super hit, super hit, super super ଭାଇ, ସୁପର ସୁପର ରୋଲ କରିଛି।